ଆଜି ଟୋଟାଲି ଆପଣମାନେ ଦେଖୁଥାନ୍ତୁ, ଆଜି ଟୋଟାଲି ମାନେ ମୋର 4 ଦିନର କେତେ କିଲୋମିଟର ହେଲା, ଆଉ କେତେ ଟଙ୍କା ମୋର ତେଲ ଜଳିଲା, ଆଉ କେତେ ଟଙ୍କା ମୋର ବଞ୍ଚିଲା। ଆଜି ପୁରା ଲାଷ୍ଟକୁ ପୁରା ଖାତା ପେନ୍ ଧରିକି ବସିବା, ହିସାବ କରିବା। ମାନେ ମେଫେୟାର ହୋଟେଲ ଭିତରେ ପୁରା ଲାଗୁଛି ପୁରା ନ୍ୟାଚୁରାଲ ଜଙ୍ଗଲ ଭିତରେ ହେଇଛି, ମାନେ ଏତେ ସୁନ୍ଦର ଲାଗୁଛି। ଓକେ ୟୁଟ୍ୟୁବ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ନୂଆ ବର୍ଷ ପୁରା ଭଲସେ ପାଳନ କରୁଥିବେ। ମୁଁ ଚନ୍ଦନ, ଆପଣଙ୍କ ଓଡ଼ିଆ ଡ୍ରାଇଭର। ପୁଣି ଗୋଟେ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଭାଇମାନେ, ଆଜି ମୋର ଲାଷ୍ଟ ଡେ ମାନେ ଆର୍ମି ଡ୍ୟୁଟିରେ। ଆଉ କାଲି ଟିକେ ବ୍ୟସ୍ତ ବିରତରେ ମୁଁ ଏଣ୍ଡ ତ କରିନଥିଲି, ଛାଡ଼। ଆଉ ଆଜି ଯିବା। ଆଉ ମୋ ଗେଷ୍ଟ ରହୁଛନ୍ତି ମେଫେୟାର ହୋଟେଲରେ। ଗଲାବେଳେ ଏଲୋ ଅଫିସର ମୁଁ ନେଇକି ପିକଅପ୍ କରିକି ଯିବି 120ରୁ। ତ ଚାଲ, ଆଜି ତ ବେଶୀ ଲୋକାଲ ଅଛି, ମାନେ ଅଫିସ ଟିକେ ଆସିବି, ଅଫିସରୁ ଲୋକାଲ ଟିକେ ବୁଲିକି ନେଇକି ତାଙ୍କୁ ଏୟାରପୋର୍ଟରେ ଛାଡ଼ିଦେବି। ତ ଗାଇସ୍, ଚାଲ ଯିବା ଡ୍ୟୁଟିକୁ। ମାନେ ଆଜିର ଡ୍ୟୁଟିଟା ଏଇଠୁ ଆରମ୍ଭ କରିବା ଆଉ ଆଜିର ବ୍ଲଗଟା ଏଇଠୁ ଆରମ୍ଭ କରିବା। ଆପଣମାନେ ଟୋଟାଲି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଯଦି ଭଲ ହେଇଥିବ ଗୋଟେ ଜୟ ଜଗନ୍ନାଥ ମେସେଜ ନିହାତି ଭାବରେ କରିବେ। ଓକେ, ତ ଚାଲ ଯିବା। ଏବେ ମୁଁ ଆପଣଙ୍କୁ ମାନେ ସରି, ମୁଁ ମେଫେୟାର ହୋଟେଲରେ ପହଞ୍ଚିକି ଆପଣଙ୍କ ସହ ଭେଟ କରୁଛି। ମାନେ ଥଣ୍ଡାରେ ମାନେ କ'ଣ କହିବି ବୋଲି ମୁଁ କିଛି ଜାଣିପାରୁନି ହେଲା। ଏଲୋ ଅଫିସର ସାରଙ୍କ ସହ କଥାବାର୍ତ୍ତା ହେଇଗଲା। ମାନେ ସେ ପୁରା ଓଡ଼ିଆ, ଓଡ଼ିଆକୁ ଓଡ଼ିଆ ମିଶିଗଲେ ମାନେ ପୁରା ଫୁଲ୍ ଜମିଯିବ। ମୁଁ କହିଲି, ଭାଇନା, ଟିକେ ପଳେଇ ଆସ ଜଲ୍ଦି ଜଲ୍ଦି ଗେଟ୍ ପାଖକୁ, ମାନେ 120ରୁ ନେଇକି ଯିବି। ନା, 5 ମିନିଟ୍ ଅଛି, 5 ମିନିଟ୍ କିଛି କଥା ନାହିଁ, ଟାଇମ୍ ତ ଢେର ଅଛି। ମାନେ 7ଟା ବାଜିଲା, 7:30 8ଟା ବେଳକୁ ବାହାରିବେ ଗେଷ୍ଟ, ମାନେ ଅଫିସର। ତ ତାଙ୍କୁ ନେଇକି ଏଇଠୁ ବାହାରିବା। ଆଉ ଏଇଟା ହେଲା ବାଟାଲିୟନ ଛକ, ମାନେ ଆରି ଭିତରୁ ଆମେ ନେଇକି ଯିବା ଏଇନା। ତ ଏଇଠି ଦେଖିକି ଗାଡ଼ିଟା ଟିକେ ସାଇଡ୍ କରିବା, ସେ ଭାଇନା ଆସନ୍ତୁ, ଆସିଲେ ଏକାଥରେ ନେଇକି ଯିବା। ଆଉ ଗାଡ଼ି ରହିଲା। ବାକି ଭାଇମାନେ, ଏବେ ପର୍ଯ୍ୟନ୍ତ କୁହୁଡ଼ି ଜମା କଟିନି। କାଲି ତ ଯୋଉ ଯାଇଥିଲି ଚିଲିକା, ମଙ୍ଗଳାଯୋଡ଼ି, 11ଟା ପର୍ଯ୍ୟନ୍ତ, ଦିନ 11ଟା ପର୍ଯ୍ୟନ୍ତ ପୁରା ଚାରିଆଡ଼େ କୁହୁଡ଼ି ହେଇଥିଲା, ବୁଝିଲ କି ନାହିଁ? ତଥାପି ଆଜି ବି କୁହୁଡ଼ି କୁହୁଡ଼ି ଅଛି। ଏବେ 3 ଦିନ ହେଲାଣି ବହୁତ ସାରା କୁହୁଡ଼ି। ओके गाइस, मेफेयर तक पहुंचने के लिए आप देखते रहो। କି କୁହୁଡ଼ିରେ ଭାଇମାନେ, କି କୁହୁଡ଼ି! ମୁଁ ପହଞ୍ଚିକି ଗାଡ଼ି ଫାଡ଼ି ପୋଛାପୋଛି କରୁଛି। ଆଉ କ'ଣ କରିବି? ଭିତର ଆର ଝାଡ଼ା ଝାଡ଼ି କ୍ଲିନ୍ କରିସାରିଲିଣି, ଆଉ ଟିକେ ଟିକେ କାମ ଅଛି। ଆଜି ବିଶେଷ ତ କିଛି କାମ ନାହିଁ, ଖାଲି ପୋଛି ଦେଇକିରି ଯିବା। 120 120 ଡ୍ରପ୍ କରିଦେଇକିରି ତାପରେ ଆମ ଡ୍ୟୁଟି ଶେଷ। କାଲି ଟିକେ ଲେଟ୍ ହେଇଯାଇଥିଲା। ଖାଲି ତ ଖାଲି ପାଟିରୁ ଖାଲି ଫଗ୍ ବାହାରୁଛି, ମାନେ ଏତେ କୁହୁଡ଼ି। ସକାଳୁ ଉଠିକି ଗାଧେଇକିରି ଆସିବା କି କଷ୍ଟ କୁହନି କୁହନି। ତଥାପି ଢେର ସାରା ଗାଡ଼ି ଲାଗିଛି, ଢେର ମାନେ ଢେର। ଏ ବୋଧେ ଏଇଟା ରହୁଛି ସବୁ ଗାଡ଼ି ଯାକ ହେଲା। ଏରା ସବୁ ରେଗୁଲାର ଗାଡ଼ି ନା କ'ଣ? ଏରା ସବୁ ରହୁଛି, ମାନେ ଷ୍ଟାଫ୍ ଗାଡ଼ି ନା କ'ଣ? ଏବେ ଏଠି ଲାଗିଥିଲା ତିନିଟା ଗାଡ଼ି ନା ଗଲା, ଆମ ଗାଡ଼ି ଆସିକି ପହଞ୍ଚିଲା। ଅଫିସର ବସିଛନ୍ତି। ଆଉ ଟିକେ ଗାଡ଼ିଟା ଟିକେ ପୋଛିଦେଲି କାହିଁଥିପାଇଁ, କାରଣ ପୁଣି କାକର ଫାକର ପଡ଼ିକି ପୁଣି ଦାଗ ହେଇଯାଉଛି। ତ ପୁରା ଭଲ ଭାବରେ ପୁରା ପୋଛାପୋଛି କରିଦେଲି। ଆଉ ବ୍ୟାକ୍ ସାଇଡ଼୍ରେ ଷ୍ଟାର୍ ଲଗେଇଦେଲି, କାରଣ କେତେବେଳେ ବି ଅଫିସର ଡାକିପାରନ୍ତି, ଆଗୁଆ ଲଗେଇକି ଆମେ ରହିଗଲେ। ଫ୍ଲାଗ୍ଟା ବି ଠିକ୍ ସାଇଜ୍ରେ ଲଗେଇଦେଲି। କାଲି ବାକି କୁହୁଡ଼ି ବାଜି ବାଜିକି ଏଇଟା ପୁରା ଓଦା ହେଇଯାଇଥିଲା। ଓଦା ହେଇକିରି ଗୋଟେ ସାଇଡ଼୍ ଟିକେ ମାନେ ବଙ୍କା ହେଇଯାଇଛି, ମାନେ ପୁରା ଏମିତି ତ ଅବଶ୍ୟ ରହେ, ହେଲେ ଟିକେ କୁହୁଡ଼ିରେ ଓଦା ହେଇଯାଇଛି। ଆଉ ଓକେ, ତ ଚାଲ ଯିବା, ଏଇନା ଲଗେଇଦେବା ହୋଟେଲ ଆଗରେ, ହୋଟେଲ ମେଫେୟାର ଆଗରେ। ଏ ତ ପାର୍କିଂଟା ମାନେ ମେଫେୟାର ହୋଟେଲ ଭିତରେ ପୁରା ଲାଗୁଛି ପୁରା ନ୍ୟାଚୁରାଲ ଜଙ୍ଗଲ ଭିତରେ ହେଇଛି, ମାନେ ଏତେ ସୁନ୍ଦର ଲାଗୁଛି। ଓକେ, ଆଉ ଏଇ ଲୁକ୍ଟା ଦେଖୁଛ ଟିକେ, ମାନେ କୋଉଭଳିଆ ହେଇଛି, ଯେମିତି ଲାଗୁଛି ମାନେ ରାଜମହଲ ଭିତରକୁ ଗଲା ଭଳିଆ, ରାଜଭବନ। ଆଉ ତାଙ୍କ ଗାଡ଼ି ଲାଗିଛି। ଆଉ ସେଇଠି ଦେଖ, ଝୁଣା ଧୂଆଁ ଦିଆହେଇଛି, ଏତେ ସୁନ୍ଦର ଲାଗୁଛି ଦେଖିବାକୁ। ଏଇନା ତ ଚାରିଆଡ଼େ ପୁରା ନା ହେଇଯାଇଥିଲା ଧୂଆଁ ଧୂଆଁ, ଆଉ ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ଚାରିଆଡ଼େ ଯୁଆଡ଼େ ଦେଖିବ ଧୂଆଁ ଧୂଆଁ ଧୂଆଁ, ଆଉ ଯୁଆଡ଼େ ଆଖି ବୁଲେଇବ ଧୂଆଁ ଧୂଆଁ ଧୂଆଁ।
ସ୍ପୋର୍ଟସ ଗାଡ଼ିରେ ପାଣି ଅଛି ପ୍ୟାକେଟରେ।
ଭିଆଇପି ଡ୍ୟୁଟି କରିବା ଗୋଟେ ସବୁଠୁ ବଡ଼ କଷ୍ଟ ଡ୍ୟୁଟି। ଦେଖ, ଆମେ ଆସି ମେଫେୟାରରୁ ଆସିକି ପହଞ୍ଚିଲୁଣୁ, ଏଇନା 120 TA battalion ଭିତରେ ଅଛୁ ସିଏସ୍ରେ। ମୁଁ ଚାହିଁକି ବି ଗାଡ଼ି ଭିତରେ ବସି ପାରୁନଥିଲି ହେଲା, କାରଣ ମୋର ଯେଉଁ ଏଲୋ ଅଫିସର ଯିଏ ଅଛି, ସିଏ ତ ବାହାରେ ଠିଆ ହେଇଛନ୍ତି, କାରଣ ବଡ଼ ଅଫିସର ବସିନାହାନ୍ତି, ସିଏ ବସିଲେ। ଆଉ ମୁଁ କେତେ ଯେ ଠିଆ ହେବି ବାହାରେ? ମୁଁ ଆସି ମୋ ସିଟ୍ରେ ବସିପାରିଲି ହେଲା। ଓକେ, ଏଠି ଆଉ 10-15 ମିନିଟ୍ ଅପେକ୍ଷା କରିବା। ଆ ଭିତରେ ଭିଡ଼ିଓ କରିବା ଆଲାଉ ନାହିଁ। ମୁଁ ଖାଲି ମୋରି ମୁହଁ ଦେଖେଇକିରି ଭିଡ଼ିଓ ଯାହା କରୁଛି। ତାପରେ ଏଠୁ ବାହାରିକି ଯିବା ଭାରି ମେଫେୟାର ହୋଟେଲ, ଆଉ ମେଫେୟାର ହୋଟେଲରୁ ଏୟାରପୋର୍ଟ। ଟାଇମ୍ ବାଜିଲା 10ଟା, ପରଫେକ୍ଟ 10ଟା ମାନେ 10ଟା। ଆଉ ଆଜି ବି ତେଲ ହେଇଯିବ, ତେଲ ଆଉ କିଛି ପକାଇବାକୁ ଆବଶ୍ୟକ ନାହିଁ। ଆଉ ଆଜି ଟୋଟାଲି ଆପଣମାନେ ଦେଖୁଥାନ୍ତୁ, ଆଜି ଟୋଟାଲି ମାନେ ମୋର 4 ଦିନର କେତେ କିଲୋମିଟର ହେଲା, ଆଉ କେତେ ଟଙ୍କା ମୋର ତେଲ ଜଳିଲା, ଆଉ କେତେ ଟଙ୍କା ମୋର ବଞ୍ଚିଲା। ଆଜି ପୁରା ଲାଷ୍ଟକୁ ପୁରା ଖାତା ପେନ୍ ଧରିକି ବସିବା, ହିସାବ କରିବା। ଗୋଟେ ଭାଇର ଗୋଟେ ମେସେଜ ଥିଲା ମୋ ୟୁଟ୍ୟୁବରେ ମେସେଜ ତ, ଭାଇ, ତମର ପ୍ୟାକେଜ ଡ୍ୟୁଟିରେ କ'ଣ କେତେ ବଞ୍ଚୁଛି? ତ ଆଜି ମୁଁ ପୁରା ଟୋଟାଲି ଡିଟେଲ୍ସ କହିଦେବି, ଯେଉଁଥିପାଇଁ ଆଜି ଶୁଣିକି ଆପଣଙ୍କ ମନ ପୁରା ଖୁସି ହେଇଯିବ, ଆପଣ ଆଉ ଇଚ୍ଛା କରିବେନି ଗାଡ଼ି କିଣିବା ପାଇଁ ହେଲା। ଆପଣ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଡାର୍ଲିଂ ମାନେ, କହିବାକୁ ଗଲେ ଆମ ଡ୍ୟୁଟି ଶେଷ। ଏବେ ଏୟାରପୋର୍ଟରେ ଗେଷ୍ଟକୁ ଛାଡ଼ିଦେଲୁ, ଗେଷ୍ଟ ଏଠି ଯାଉଛନ୍ତି। ଆଉ ଆମର ସବୁ ଯେମିତି ମାନେ ଫ୍ଲାଗ ଷ୍ଟାର ସବୁ କାଢ଼ିକି ଆମେ ରଖିଦେଲୁ। ଡ୍ୟୁଟି ଆମର କହିବାକୁ ଗଲେ ଶେଷ ହେଲା, ଆଉ କିଛି ଲାଗି କିଛି ଲାଭ ନାହିଁ। ଏଇନା ଯିବା ଭାରି 120, ସେଠି ସବୁ ଡିପୋଜିଟ୍ କରିଦେଇ ଡ୍ୟୁଟି ସ୍ଲିପ୍ ଆଉ ଇଏ ସିଏ, ମୁଁ ଘର ପାଖକୁ ଯାଇକିରି ଆପଣଙ୍କୁ ଟୋଟାଲି ଫୁଲ୍ ଡିଟେଲ୍ସ ଦେଉଛି ହେଲା। ଓକେ, ତ ଆପଣମାନେ ଟିକେ ଦେଖୁଥାନ୍ତୁ। ଆଉ ଟିକେ ଏଇନା ଯାହେଲେ 10-15 ମିନିଟ୍ ରହିବାକୁ ପଡ଼ିବ ଏଠି ନା, କାଳେ ପୁଣି କ'ଣ ଏମର୍ଜେନ୍ସି ହେଇଯିବ, ପୁଣି କାଳେ ଗେଷ୍ଟ ବାହାରି ଯିବେ, ସେଇଆ ହେଉଛି ଅସୁବିଧା, ଆଉ ନହେଲେ ଆଉ କିଛି ନାହିଁ। ବାକି ଏବେ ଭିଆଇପି ଲେନ୍ରେ ଅଛି। ଆଉ ମୋର ଗେଷ୍ଟ ସିଗ୍ନେଚର ବି ନେଇଆଇଲି କରିକି। ଘରେ ଯାଇ ଖାଲି ହିସାବ ପତ୍ର କରିବା, ଆଉ କ'ଣ କେତେ ବଞ୍ଚିଲା, କ'ଣ କେତେ ବଞ୍ଚିଲାନି, କେତେ ତେଲ ପାଣି ଗଲା, କେତେ ତେଲ ପାଣି ତେଲରୁ କେତେ ବଞ୍ଚିଲା, ଡେ ରେଣ୍ଟରୁ କେତେ ବଞ୍ଚିଲା, ଖାଇବା ମୋର କେତେ ଯାଇଛି, ଆଉ ଟୋଟାଲି କେତେ ମୋର ବଞ୍ଚିଛି। ଯିବା। ତ ଭାଇମାନେ, ମୁଁ ଏବେ ଆସି ଘରେ ପହଞ୍ଚିଲି ଆଉ ମୋ ଡ୍ୟୁଟି କହିବାକୁ ଗଲେ ଏବେ ପୁରା ଶେଷ ହେଇଗଲା। 1:40 ହେଲା ବର୍ତ୍ତମାନ ହେଲା, 1:41 ହେଲା।
ଆଉ ଟୋଟାଲି କିଲୋମିଟର କେତେ ଚାଲିଛି? ମୋର ଟୋଟାଲି କିଲୋମିଟର ଚାଲିଛି ଏବେ ପର୍ଯ୍ୟନ୍ତ 562 କିଲୋମିଟର। ମୁଁ ଦେଖେଇ ଦଉଛି ଡିଟେଲ୍ସ। ମୋ ହିସାବରେ ମୁଁ ଲେଖିଛି ଏଇଟା, ଆପଣଙ୍କ ହିସାବରେ କରିଦେବେ। ଆଉ ତ ମୋର ଟୋଟାଲି 30 ତାରିଖରୁ 2 ତାରିଖ ଭିତରେ ମୋର ଡ୍ୟୁଟି ଷ୍ଟାର୍ଟ ହେଇଥିଲା, ଆର୍ମି ଡ୍ୟୁଟି 4 ଡେ। ମୋର 4 ଦିନକୁ ଚାର୍ଜ ହେଇଥିଲା 4400, ମାନେ ପର୍ ଡେ 1100 ଟଙ୍କା ଲେଖେ। ଆଉ ଟୋଟାଲି କିଲୋମିଟର ଚାଲିଛି ମୋର 562, ମାନେ ତେଲ ମୋର ଖର୍ଚ୍ଚ ହେଇଛି 4050 ଟଙ୍କାର। ଇଏ ହେଲା 1000 ତେଲ 14 ହିସାବରେ ହେଲା। ଆଉ ଯଦି ତେଲ ଯଦି ଆମ ଗାଡ଼ି ଆଭରେଜ ଦେଖୁଛି 17, ତାହେଲେ ଖର୍ଚ୍ଚ ହେଇଥିବ 3400 ଟଙ୍କାର ଖଣ୍ଡେ ଖର୍ଚ୍ଚ ହେଇଥିବ। ମାନେ ତେଲରୁ ମୋର ବାହାରିଛି ମାତ୍ର 600 ଟଙ୍କା ଭଳିଆ ଲାଭ ହେଇଛି। ଆଉ ଆଡ଼ଭାନ୍ସ ନେଇଛି ପେମେଣ୍ଟ 4500। ଟୋଟାଲି ପେମେଣ୍ଟ ହେଉଛି ମୋର ସବୁ ମିଶେଇକିରି ମୋର 4460। ଆଉ ଆଡ଼ଭାନ୍ସ ନେଲେ ମୁଁ ଆଉ ପାଇବି ମାତ୍ର 4000 ଟଙ୍କା। ଓକେ, ତ ଏଇଠୁ ଆପଣ ବୁଝିପାରୁଥିବେ, ମୁଁ 4 ଦିନ ସକାଳୁ ରାତି 4ଟାରୁ ଉଠିକିରି ଡ୍ୟୁଟି କରି, ରାତି 2ଟାର, ରାତି 4ଟାରୁ ଉଠିକିରି ଆଉ ଦିନ ସରିଲା ଆସିକି 8ଟା 9ଟା, ରାତି ସରିଲା ଆସିକି 8ଟା 9ଟା। ଓ ବାବା, ହଁ ଯିବା। ଟୋଟାଲି 8ଟା 9ଟା ହେଇଯାଏ ରାତି। ମାନେ ଦିନମାନ କାମ କରିକିରି ଦିନ ମାତ୍ର 4 ଦିନରେ ବଞ୍ଚିଲା ମୋର 4000 ଟଙ୍କା। ଆଉ ଧରିନିଅ 4600 ଟଙ୍କା ବଞ୍ଚିଲା। ଆଉ ଆପଣମାନେ କଣ ଏଇଥିରେ ଗାଡି ଚଲେଇବେ ମତେ କୁହନ୍ତୁ? ଆଉ ଚଲେଇ ପାରିବେ? ଓକେ, ଛାଡ଼। ଯେହେତୁ ଟ୍ୟାକ୍ସି କଥା, ଡ୍ରାଇଭର କଥା, ଯାହା ବଞ୍ଚିବ ବଞ୍ଚିଲେ ବଞ୍ଚିବ, ନ ବଞ୍ଚିଲେ ନାହିଁ। ଆପଣମାନଙ୍କୁ କଣ କେମିତି ଲାଗିଲା ମତେ ଟିକେ ନିହାତି ଭାବରେ ଜଣେଇବେ। ଭଲ ହେଇଥିଲେ ଗୋଟେ ଲାଇକ୍ ନିହାତି ଭାବରେ କରିବେ ଆଉ ଢେର ସାରା ଭଲ ପାଇବା ଦେବେ, ସମସ୍ତଙ୍କୁ ସେୟାର କରିବେ। ତଳେ ସବସ୍କ୍ରାଇବ ଅଛି, ସବସ୍କ୍ରାଇବ ଆଗ କରିବେ। ତମ ଓଡ଼ିଆ ଡ୍ରାଇଭରକୁ ନିହାତି ଭାବରେ ସବସ୍କ୍ରାଇବ କରିବେ ଆଣ୍ଡ ଫଲୋ କରିବେ। ତ ରହିଲି ଭାଇମାନେ, ଜୟ ଜଗନ୍ନାଥ। ଭିଡ଼ିଓଟା ଲମ୍ବା ନ କରି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଟାଟା, ବାଏ।